ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ତୁଟାମୁଣ୍ଡା ଗ୍ରାମର ଯୁବକ ଚନ୍ଦ୍ର ମୁଣ୍ଡାର ପୁଅ ସତ୍ୟ ମୁଣ୍ଡା ବୀର ମହାରାଜପୁର ଥାନା ଶାଗଜୋରି ଗ୍ରାମର ପଦାର୍ଥ ମୁଣ୍ଡାର ଝିଅ ସୁଶୀଲା ମୁଣ୍ଡା, ବୟସ 18 ବର୍ଷ, ତାକୁ ଭଲ ପାଉଥିଲା। ସେମାନେ 2 ଦିନ ତଳେ ସ୍ୱଇଚ୍ଛାରେ ଘରୁ ଫେରାର ହୋଇଥିବା ବେଳେ ଆଜି ଚାରମାଳ ଥାନାରେ ପୋଲିସର ସହାୟତା ଲୋଡ଼ିଥିଲେ। ଏହି ଝିଅଟି ଠେଙ୍ଗୋଫାଣ୍ଡି ଅଞ୍ଚଳ ହୋଇଥିବାରୁ ଉଭୟ ପରିବାରଙ୍କୁ ଡାକି ସେଠାକାର ପୋଲିସକୁ ହସ୍ତାନ୍ତରିତ କରିଥିଲା। ଉଭୟ ପକ୍ଷ ଉକ୍ତ ବିବାହରେ ରାଜି ହେବା ସହ ପୁଅ ପକ୍ଷ ଝିଅକୁ ବୋହୂ ଭାବରେ ପୋଲିସର ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖରେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଉଭୟ ପରିବାର ସମ୍ମତି ପ୍ରକାଶ କରିଥିଲେ। ଆଜିଠୁ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଗ୍ରହଣ କଲୁ ବୋଲି ପୁଅର ବାପା ଲିଖିତ ସମ୍ମତି ପ୍ରକାଶ କରିଥିଲେ। ତାପରେ ହୋଇଯାଇଛି ବାହାଘର।
ମୁଣ୍ଡା।
ହଁ, କାଣା ହେଇଛି ଆକ୍ଚୁଆଲି?
ଆମେ ଦୁଇ ଜଣଙ୍କୁ ଭଲ ପାଉଛୁ।
ହଁ।
ତାକର ଘର ଲୋକ ଆମର୍ ଘରେ ନାଇଁ ଦଉଁ ବୋଲିକିରି ହେନ୍ତା ମନା କରିଦେଲେ ଆର୍ ଅଲଗା ଆଡ଼େ ବିହା କରବାର୍ ଲାଗି ହେନ୍ତା ଚେଷ୍ଟା କଲେ। ସେ ବୋଇଲା ହେନ୍ତା ଫୋନ୍ କରିକିରି ମୁଇଁ ଯିବି ତ ତମର୍ ନିକେ ଯିବି, ନହେଲେ ବିଷ ଖାଇକିରି ମରିଯିବି ବୋଲି କହିଲା। ବୋଲେ ମୁଇଁ ହେନ୍ତା ସେ ଅଧା ଦୂର ତକ୍ ନେଇ ଆସିଲା, ଫୋନ୍ କଲା, ତାପରେ ତାହାକେ ନେଇଗଲି। ସେ ଆସିଲା, ଫୋନ୍ କଲା, ଅଧା ଦୂର ତକ୍ ମୁଇଁ ହେନ୍ତା ଆସିଲିନ, ତମେ ନେଇ ଆସ, ନହେଲେ ତ ମୁଇଁ ଏଠାନେ ସୁସାଇଡ଼୍ କରିଦେବି ବୋଲି କହିଲା।
ହଁ।
ତାପରେ ମୁଇଁ ହେନ୍ତା ବାଧ୍ୟ ହେଇକିରି ହେନ୍ତା ନେଇଗଲି ତାହାକେ ଆରୁ ଧରିକିରି ଆସିଲି।
ହଁ।
ଆମେ ଦୁହେଁ ଦୁଇ ଜଣକୁ ହେନ୍ତା କେବେ ବି ଅଲଗା ନାଇଁ ହଉ, ଦୁଇ ଜଣ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛୁ। ଆଇନ ଆମେ ସରେଣ୍ଡର କରିଦେଲୁ।
ହଁ।
ସେନୁ ହେନ୍ତା ପଠେଇଦେଲେ, ଝିଅ ତ ସୋନପୁର ଏରିଆରେ ଅଛେ, ସୋନପୁର ଥାନାକେ ଯାଅ ବୋଲିକିରି ବଣମାଲରୁ ଏଇଟା
କହିଲେ।
ଡ୍ୟାମ୍ ଥାନା।
ଡ୍ୟାମ୍ ଥାନାକେ ଯାଉଛୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।